ଚର୍ଚ୍ଚିତ ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ବିଜେଡି ନେତା ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେ ଚାମେଲିଙ୍କ ସହ ଆଲୋଚନା କରିବା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ନେଇଥିଲେ। ଏହି ଅବସରରେ ଅଂଶୁମାନ ମହାନ୍ତି ଚାମେଲିଙ୍କ ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନକୁ ଅନୁରୋଧ କରିଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସାଧାରଣ ଲୋକଙ୍କ ନଜର ରହିଥିବା ବେଳେ ଏ ଭେଟଘାଟ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସରପଞ୍ଚ କୋଭଳି ଭାବେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବା ପରେ ପୋଲିସ ତାଙ୍କୁ କୋଭଳି ଭାବେ ଆକ୍ରମଣ କରି ଥାନାକୁ ଉଠାଇ ନେଇଥିଲା, ଏ ଖବର ରାଜ୍ୟ ରାଜନୀତିକୁ ସରଗରମ କରିଥିଲା ଏବଂ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲା। ଏହାପରେ କେନ୍ଦ୍ରାପଡ଼ାର ଏହି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ଅଛନ୍ତି। ଜଣକ ପରେ ଜଣେ ବରିଷ୍ଠ ନେତାମାନେ ତାଙ୍କୁ ଭେଟୁଛନ୍ତି ଡାକ୍ତରଖାନାରେ ଏବଂ କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା ସେଦିନ, କାହିଁକି ଚାମେଲିଙ୍କୁ ଏଭଳି ଭାବରେ ଆକ୍ରମଣ କରାଗଲା, କେଉଁ ଉଦ୍ଦେଶ୍ୟରେ ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଓ କାହିଁକି ଜଣେ ବିଡ଼ିଓ ଏବଂ ତାଙ୍କ ନାଁରେ ଏଫଆଇଆର୍ ଦିଆଗଲା, ଏଫଆଇଆର୍ ଦେଲେ, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଆଉ ଏହାରି ଭିତରେ ଜଣକ ପରେ ଜଣେ ବରିଷ୍ଠ ନେତାମାନେ ଚାମେଲିଙ୍କୁ ହସ୍ପିଟାଲରେ ଭେଟୁଛନ୍ତି।
ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଆମେ ତିଖିରି ପଞ୍ଚାୟତର ପ୍ରତିନିଧିକୁ ଭେଟିଲୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲୁ। ସିଏ ଏବେ ଟିକେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସିଡ଼ିଏମ୍ଓଙ୍କ ସହିତ ବି ଆଲୋଚନା କଲୁ, କଲେକ୍ଟରଙ୍କ ସହିତ କଥା ହେଲୁ, ଏସ୍ପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ କରିପାରିନୁ। ଏବେ ବି ତିଖିରିର ସେ ପ୍ରତିନିଧି କହିବା କଥା ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାଙ୍କୁ କ୍ୟାମେରା ଆଗରେ ରଖାଯାଉଛି। ଯେହେତୁ ସେ ଜଣେ ମହିଳା, ସିଏ ସେଟାକୁ ଭଲ ମନ କରୁନାହାନ୍ତି। ଜଣେ ରୋଗୀ ଏବଂ ମହିଳା ଜଣେ, ତାଙ୍କୁ 24 ଘଣ୍ଟା କ୍ୟାମେରାରେ ରଖାଯାଉଛି। ତାଙ୍କର ଯେଉଁ ଜବତ କରାଯାଇଥିବା ଟେଲିଫୋନ୍ ତାଙ୍କ ଭାଇଙ୍କର ଏବଂ ତାଙ୍କର, ସେମାନଙ୍କୁ ହସ୍ତାନ୍ତର ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଗୋଟିଏ କଥା ସେ ବାରମ୍ବାର କହୁଛନ୍ତି ଯେ ମୁଁ ମୋର ପଞ୍ଚାୟତର ସମସ୍ୟା ପାଇଁ ମୋର ସ୍ୱର ଉତ୍ତୋଳନ କରିଥିଲି, ମୋତେ ନ୍ୟାୟ ଦରକାର ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। ଆମେ ମଧ୍ୟ ଏଇ ଦାବି ପ୍ରଶାସନଙ୍କ ପାଖରେ ରଖୁଛୁ। ଯଦି ସରକାର ନିଜେ ହସ୍ତକ୍ଷେପ ନ କରି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ନିଶ୍ଚିନ୍ତ ଭାବରେ ୟାର ଫଳାଫଳ ବହୁତ ଖରାପ ହେବ।
ମହାକାଳପଡ଼ା ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଖେଳ ମହୋତ୍ସବରେ ଯେଉଁ ଟଙ୍କା ଲାଞ୍ଚ ମାଗିବାକୁ ନେଇ ଚମେଲିକୁ ଯେଉଁ ଅଭିଯୋଗ ହେଇଥିଲା, ଚମେଲି କହୁଛନ୍ତି ମୁଁ ନ ଦେବାରୁ ମୋତେ ଖାଲି ଫେଭର କଥା। ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି, କେମିତି ଦେଖୁଛନ୍ତି ଆକୁ?
ମୁଁ ସେଇ କଥା କହି ରଖିଲି ଯେ ସବୁ ଜିନିଷର ତଦନ୍ତ ହେବା ଆବଶ୍ୟକତା ଅଛି। ଇଏ ଯିଏ ଯାହାକୁ ଯେମିତି ଅଭିଯୋଗ କଲେ ମଧ୍ୟ ତଦନ୍ତ ହେଲେ ପ୍ରକୃତ ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହେବେ ଏବଂ ସତର ସାମ୍ନା ହେବ।
ଚାମେଲି ଜଣେ ଲୋକପ୍ରତିନିଧି ସରପଞ୍ଚ।
ଜିନିଷ ତ ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି, ତେଣୁ ଏ ପ୍ରଶ୍ନ ଯେଉଁମାନେ ସରକାର ଦଳରେ ଅଛନ୍ତି ତାଙ୍କୁ କଲେ ବହୁତ ଭଲ ହୁଅନ୍ତା।
ଆଜି
ଭାବରେ, କାରଣ ଏତେ ଦିନ ବିତିଗଲାଣି, ସରକାର ନୀରବ, ପ୍ରଶାସନ ନୀରବ। ମୁଁ ଆଗରୁ ବି କହିଲି, ଆପଣଙ୍କ ଉପସ୍ଥିତିରେ କହିଲି, ଯାହାକୁ ଗିରଫ କରାଯାଇଛି ସେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି। ଯେଉଁମାନେ ଏଥିରେ ମୁଖ୍ୟ ଅଭିଯୁକ୍ତ ସେମାନେ ଆଜି ଖୋଲା ବୁଲୁଛନ୍ତି।
ସେ ଯୋଉ ଆଇଆଇସିଙ୍କ ବିରୁଦ୍ଧରେ ଯୋଉ କହୁଥିଲେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟାନୁଷ୍ଠାନ।
ଆଉ ସବୁଠୁ ଦୁଃଖଦାୟକ ଜିନିଷ, ଆଇଆଇସିଙ୍କ ବିରୁଦ୍ଧରେ ସରପଞ୍ଚ ମହୋଦୟା ଏଫଆଇଆର୍ ଦେଇଛନ୍ତି ଏବଂ ଏ କେସ୍ର ଆଇଓ ମଧ୍ୟ ଆଇଆଇସି ଅଛନ୍ତି।
ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଭିଯୁକ୍ତ।
ତେଣୁ ଇଏ ପ୍ରଶାସନ ପରିହାସ କରୁନି ତ ଆଉ କ'ଣ? ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଯଦି ଉଚିତ ପଦକ୍ଷେପ ନ ନେବ ଠିକ୍ ସମୟରେ, ତାହେଲେ ଏହାର ପରିଣାମ ଭୟାବହ ହେବ।
ଆପଣଙ୍କୁ କ'ଣ ଲାଗୁଛି ଉଚ୍ଚ
ମୁଁ କ'ଣ, ସରକାର କହିସାରିଲେଣି ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ତାଙ୍କ ସରକାର ଦଳର ମନ୍ତ୍ରୀ କହୁଛନ୍ତି ରିପୋର୍ଟ ମାଗିଛନ୍ତି ବୋଲି, ରିପୋର୍ଟ ଦେଖିକି ତଦନ୍ତ ତୁରନ୍ତ କରନ୍ତୁ। ଗଡ଼େଇ ଗଡ଼େଇ କେତେ ଦିନ ଚାଲିବେ?
ସାର୍, ମୋବାଇଲ ଯେଉଁ ପୋଲିସ ପାଖରେ ଅଛି ସେଥିରେ ସମସ୍ତ ତଥ୍ୟ ଅଛି ବୋଲି ଚାମେଲି ଅଭିଯୋଗ କରୁଛନ୍ତି।
କରୁଛନ୍ତି।
ତାଙ୍କୁ ତଦନ୍ତ ପରିସରକୁ ଅଣାଯିବ ନା ନାହିଁ?
ଆଣିବା ତ ଉଚିତ, ଆଣିବା କଥା,
ପଇସା ଦେଲେ ଆମେ ଦେବୁ।
ଆଣିବା ତ ଆବଶ୍ୟକତା ଅଛି। ତେଣୁ ସମୟ କହିବ କେଉଁ କେଉଁ ପ୍ରକାର ତଦନ୍ତ କରିବେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।